ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲ୍ୟାମ୍ପ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଜୁ ସ୍ୱାସ୍ଥ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ସୁଧୀର ଦାସ ଓ ଏସ୍ସିବିର ଡାଇରେକ୍ଟର ଜଗନ୍ନାଥ ନୁଣ୍ଡରୁକା, କେସିସି ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରିୟାଂଶୁ ଭୋଳ, କ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବି ୱାରାପ୍ରସାଦ ରାଓ, ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରାକା, ସ୍ୱତନ୍ତ୍ର ପରିଷଦର ଜିଲ୍ଲା ଉପସଭାପତି ବନମାଳୀ କାଡ୍ରାକା, ଲ୍ୟାମ୍ପର ସଭାପତି ଶଙ୍କର ହୁଇକା, ଲ୍ୟାମ୍ପର ଉପସଭାପତି ପ୍ରମିଳା କାଡ୍ରାକା, ଲ୍ୟାମ୍ପର ଶାଖା ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ ନଅଟି ମହିଳା ସଂଘକୁ 11,15,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। କୁସୁମଶୀଳର ମହାଲକ୍ଷ୍ମୀ ଗ୍ରୁପ 1,50,000 ଟଙ୍କା, ପଡ଼ିଭଟ୍ଟାର ଜୟ ସଦ୍ଗୁରୁ ଗ୍ରୁପ 1,50,000 ଟଙ୍କା, ତାଳଗୁଡ଼ାର ଶିବଶଙ୍କର ଗ୍ରୁପ 1 ଲକ୍ଷ ଟଙ୍କା ଓ ପାଳଖମଣର ମା ମଙ୍ଗଳା ଗ୍ରୁପକୁ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଛି। ଏଥିରେ ଲ୍ୟାମ୍ପର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହାପରେ ମନ୍ତ୍ରୀ ଜଗନ୍ନାଥ ସାରକା ବ୍ଲକକୁ ଗସ୍ତ କରି 682ଟି ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଓ ଅବିବାହିତ ଭତ୍ତା ବଣ୍ଟନ କରିଥିଲେ। ଏଥିରେ ଏସିଓ ବିଶ୍ୱଜିତ ସିଂ ସାମନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ସମସ୍ତ ସରପଞ୍ଚ ଉପସ୍ଥିତ ରହିବା ସହ ଦଳୀୟ ନେତା କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି କଲ୍ୟାଣସିଂହ ବ୍ଲକର ଲ୍ୟାମ୍ପରେ ଯେଉଁ ଋଣର ବ୍ୟବସ୍ଥା କରାଯାଇଥିଲା, ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ମହିଳା ସଶକ୍ତିକରଣ କରିବା ପାଇଁ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ କିପରି ଭାବରେ ଆଗ୍ରହ ଦେବା ପାଇଁ ଏ ଗୋଟେ ପ୍ରୟାସ। ଯେହେତୁ ଯେକୌଣସି ଦେଶ ବା ଜାତି କି ଅଞ୍ଚଳ ମହିଳା ଶକ୍ତି ବିନା ଆଗକୁ ବଢ଼ିପାରିବ ନାହିଁ, ତେଣୁ ପ୍ରତ୍ୟେକ ସ୍ତରରେ ତାକୁ ଆମେ ସେଇଠି ବଣ୍ଟନ କରିଥିଲୁ ଏବଂ ବ୍ଲକର ଯେଉଁ ପେନସନ୍ ଗୁଡ଼ାକ ଥିଲା, ଘର 4000 ଆମର ଅଞ୍ଚଳରୁ ନିଆହେଇଥିଲା। ସବୁ ଜିନିଷ ସବୁ ବ୍ଲକ ଇଏ ହୋଇଥିଲା। ପ୍ରାୟ 600 ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ସମସ୍ତେ ଏଇଠି ସମ୍ମାନୀୟ ଚେୟାରମ୍ୟାନ୍, ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିଥିଲେ।
କଲ୍ୟାଣସିଂହପୁରରୁ କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।